ସାତ ଜନ୍ମକୁ ସାଥୀ କରିବା ପାଇଁ କଥା ଦେଲା ପରେ ଏକା କରି ଛାଡ଼ି ଚାଲିଯିବାର ମାନେ କ'ଣ? ଦୁଇଟି ପୁଅକୁ ନେଇ ଏକୁଟିଆ ବଞ୍ଚିବେ କେମିତି? ସେମାନଙ୍କ ଭବିଷ୍ୟତ କ'ଣ ହେବ? ସେମାନେ ପଢ଼ିବେ କେମିତି? ସେମାନେ ତାଙ୍କର କ୍ୟାରିୟର ଗଢ଼ିବେ କେମିତି? ଯେଉଁ ବୟସରେ ତମେ ତାଙ୍କ ହାତ ଧରି ଅନେକ ବାଟ ତାଙ୍କୁ ଦେଖେଇଥାନ୍ତ, ତମ ଜୀବନର ଅନେକ ସଂଘର୍ଷ ତାଙ୍କୁ ବତେଇଥାନ୍ତ, ଆଜି ଠିକ୍ ସେଇ ସମୟରେ ମୋ ହାତ ଆଉ ଏ ଦୁଇ ପୁଅଙ୍କ ହାତ ଛାଡ଼ି କେମିତି ଚାଲିଗଲ ତମେ? ଏବେ କେମିତି ବଞ୍ଚିବୁ ଆମେ? ଏବେ କାହାକୁ ଏ ଦୁଇ ପୁଅ ବାପା ବୋଲି ଡାକିବେ? ଏବେ କାହାକୁ ଦୁଇ ପୁଅଙ୍କ ମନର କଥା ବାପା ବୋଲି କହି ସେୟାର କରିବେ? କିଏ ବେଶୀ ଜିଦ୍ଦି କରିବ? ସାନ ପୁଅ ତ ତମରି ଭଳିଆ, ଆଉ ବଡ଼ ପୁଅ ତ ତାଠୁ ବି ଅଧିକ। ଏ ଦୁଇ ଜଣଙ୍କୁ ସମ୍ଭାଳିବି କେମିତି? ୟାକୁ ଆମେ ଧୋକା କହିବାନି ତ ଆଉ କ'ଣ? ଏତେ କମ୍ ବୟସରେ ପିଣ୍ଟୁ ନନ୍ଦ ସାରା ଓଡ଼ିଶାବାସୀଙ୍କୁ ତ ଛାଡ଼ି ଚାଲିଗଲେ, କିନ୍ତୁ ଭୁଲିଗଲେ ଦୁଇଟି ପୁଅ ଆଉ ଗୋଟିଏ ସ୍ତ୍ରୀ ମଧ୍ୟ ତାଙ୍କର ଅଛି। ଏସବୁ ଭିତରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କ ପରିବାର। ସତରେ ଭଗବାନ, ଏ କଷ୍ଟ, ଏ ଦୁଃଖ ଏମିତି କମ୍ ବୟସରେ କୌଣସି ପରିବାରକୁ ନ ମିଳୁ।